ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ଫରାସୀ ବିପ୍ଳବର ଫଳାଫଳ ବିଷୟରେ। ସୋ ଆଜିର କୋଶ୍ଚିନ୍ଟା ହେଉଛି ଫରାସୀ ବିପ୍ଳବର ଫଳାଫଳ, Result of French Revolution. So ଉତ୍ତରଟା ହେବ, ରେନାସାଁ ଆନ୍ଦୋଳନ ଫଳରେ ୟୁରୋପୀୟ ଜୀବନଧାରାରେ ଏକ ପରିବର୍ତ୍ତନ ଦୃଷ୍ଟିଗୋଚର ହୋଇଥିଲା। ଏହାର ପ୍ରଭାବ ଫ୍ରାନ୍ସରେ ପଡ଼ିଥିଲା। ଅଷ୍ଟାଦଶ ଶତାବ୍ଦୀ ଶେଷ ଭାଗରେ ଫ୍ରାନ୍ସରେ ଏକ ରାଷ୍ଟ୍ର ବିପ୍ଳବର ସୂତ୍ରପାତ ହେଲା, ଯାହା ଫରାସୀ ବିପ୍ଳବର ନାମରେ ପରିଚିତ ହେଲା। ସୋ ଫରାସୀ ବିପ୍ଳବର ଫଳାଫଳ ବିଷୟରେ ଜାଣିବା। ପଏଣ୍ଟ ନମ୍ବର 1, ମାନବିକ ଆଦର୍ଶବାଦକୁ ଫରାସୀ ବିପ୍ଳବର ତିନୋଟି ଶାଶ୍ୱତ ଦାନ ହେଉଛି ମୁକ୍ତି, ସାମ୍ୟ ଓ ମୈତ୍ରୀ। 19 ଶତାବ୍ଦୀର ବୁଦ୍ଧିଜୀବୀମାନଙ୍କୁ ଉଦ୍ବୁଦ୍ଧ କରି ଏକଛତ୍ରବାଦ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ପରୋକ୍ଷ ଉପାଦାନ ଯୋଗାଇଥିଲା। ପଏଣ୍ଟ ନମ୍ବର 2, ଫରାସୀ ସାଧାରଣତନ୍ତ୍ରର ସମ୍ବିଧାନ ଅନୁସାରେ ଲୋକଙ୍କୁ ବ୍ୟକ୍ତି ସ୍ୱାଧୀନତା, ସମ୍ପତ୍ତି ସ୍ୱାଧୀନତା ଓ ଶୋଷଣ ବିରୋଧ ସ୍ୱାଧୀନତା ପ୍ରଦାନ କରାଯାଇଥିଲା। ପଏଣ୍ଟ ନମ୍ବର 3, ଗଣ ସାର୍ବଭୌମ ନୀତିର ବିକାଶ ଫରାସୀ ବିପ୍ଳବର ଏକ ମହତ୍ତ୍ୱ ଦାନ ଥିଲା। 4 ନମ୍ବର, ଫରାସୀ ବିପ୍ଳବ ଫଳରେ ଧର୍ମଗତ ବୈଷମ୍ୟ ଓ ଅସହିଷ୍ଣୁତା ଲୋପ ପାଇଁ ଧର୍ମ ସ୍ୱାଧୀନତା ପ୍ରଦାନ କରାଗଲା। ପଏଣ୍ଟ ନମ୍ବର 5, ଫରାସୀ ସମାଜରେ ଦୀର୍ଘ ଦିନରୁ ପ୍ରଚଳିତ ସାମାଜିକ ବୈଷମ୍ୟ ଓ ସୁବିଧାଭୋଗୀ ଗୋଷ୍ଠୀଙ୍କ ପ୍ରଭାବ ଲୋପ ପାଇ ନୂତନ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା ପାଇଁ ରାସ୍ତା ଖୋଲିଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲୋକେ ସାମାଜିକ ନ୍ୟାୟ ପାଇଥିଲେ। ପଏଣ୍ଟ ନମ୍ବର 6, ଫ୍ରାନ୍ସର ଶାସନତାନ୍ତ୍ରିକ ଅପାରଗତା ଲୋପ ପାଇଁ ଆଇନ ବିଚାର ବିଭାଗରେ ପରିବର୍ତ୍ତନ ଦେଖାଇଲା, ଯାହାଦ୍ୱାରା ଫରାସୀବାସୀ ସାମାଜିକ ଅର୍ଥନୈତିକ ନ୍ୟାୟ ପାଇଲେ। ପଏଣ୍ଟ ନମ୍ବର 7, ଜାତୀୟ ବିଧାନ ପରିଷଦ 21 ଡିସେମ୍ବର 1972 ମସିହାରେ ରାଜତନ୍ତ୍ର ବିପ୍ଳବ ଘୋଷଣା ଗ୍ରହଣ କରି ଫ୍ରାନ୍ସ ଏକ ସାଧାରଣତନ୍ତ୍ର ପରିଣତ ହେଲା। ପଏଣ୍ଟ ନମ୍ବର 7, ଜାତୀୟ ବିଧାନ ପରିଷଦ 21 ସେପ୍ଟେମ୍ବର 1972 ମସିହାରେ ରାଜତନ୍ତ୍ରର ବିଲୋପ ଗ୍ରହଣ କରି ଫ୍ରାନ୍ସ ଏକ ସାଧାରଣତନ୍ତ୍ରରେ ପରିଣତ ହେଲା। ପଏଣ୍ଟ ନମ୍ବର 8, ଏହି ବିପ୍ଳବ ବିଶ୍ୱର ସମସ୍ତ ରାଷ୍ଟ୍ର ଗୁଡ଼ିକରେ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ପତନ ଘଟାଇବା ପାଇଁ ପଥ ପରିଷ୍କାର କରିଦେଇଥିଲା।